ସାଙ୍ଗମାନେ, ଆଉ ଆମେ ଆଜି ବାହାରିଲୁ ଏଠି ମଦୁରାଇ ପାଇଁ। ରୁମ୍ ଛାଡ଼ିନୁ, ବଟ୍ ଜିନିଷପତ୍ର ସେଠି ରହିକି ଖାଲି 2 ଦିନ 3 ଦିନ ପାଇଁ ଯାହା ଜିନିଷପତ୍ର ନେଇକି ସବୁ ଚାଲିଛୁ। 11:30 ବେଳେ ଆମର ଟ୍ରେନ୍ ଅଛି। ଆମେ ଏବେ ଯିବୁ ଆଶ୍ରମ ଖାଇବାକୁ। ଖାଇସାରିଲା ପରେ ତାପରେ ଯିବୁ ବସଷ୍ଟାଣ୍ଡ ଧରିକି ପୁଣି ଆଉ ଗୋଟେ ବସଷ୍ଟାଣ୍ଡକୁ, ପୁଣି ସେଠୁ ପୁଣି ଟ୍ରେନ୍ ଅଛି 11:30 ବେଳେ। ତ ତା ପୂର୍ବରୁ ଆମକୁ ପହଞ୍ଚିବାର ଅଛି। ସେଥିପାଇଁ ସକାଳ 4ଟାରୁ ଉଠିକି ସବୁ ଗାଧୁଆ ପାଧୁଆ ସାରିକି ନା 6ଟା ହେଲା ରୁମ୍ରୁ ବାହାରିଲୁ ସବୁ। ସବୁ ଚାଲିଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ସାଙ୍ଗମାନେ, ଆମେ ଆସିଥିଲେ ଖାଇବା ପାଇଁ କ୍ୟାଣ୍ଟିନ୍, ମାନେ ଏଇଟା ମାଆଙ୍କର ଆଶ୍ରମରେ ଦିଅନ୍ତି ଖାଇବା। ଏଇଠି ଏବାଟେ ଯାଆନ୍ତି। ବହୁତ ବଡ଼ ହଲ୍ଟେ। ଆମେ ଖାଇସାରିଲୁ। ଦେଖନ୍ତୁ, ସେନ ମୁଁ ଆପଣଙ୍କୁ ଦେଖେଇଥିଲି। ଆଙ୍କର ଏଠି ଆମ୍ବ ହେଇକି ଆମ୍ବ ପାଚିକି ସବୁ କୁଆ ଖାଇଲେ।
ଗୁଣ୍ଡୁଚି।
ଆଏ।
ଗୁଣ୍ଡୁଚି ଖାଉଛି ଦୁଷ୍ଟ।
ଗୁଣ୍ଡୁଚି ଖାଉଛି। ସାଙ୍ଗମାନେ, ଆମେ ବସ୍ ଉଠିଯାଇଛୁ ଭେଲୁପୁରମ ପାଇଁ। ଆମେ ଏବେ ବାହାରି ପଡ଼ିଛୁ। ଯାହା ସାଙ୍ଗେ ସାଙ୍ଗେ ବସ୍ଟା ମିଳିଗଲା। ଆମେ ଏବେ ଚାଲିଲୁ ଭେଲୁପୁରମକୁ। ଆଙ୍କର ଏଠିକା ବସ୍ ବହୁତ ବଡ଼ ବଡ଼ ବସ୍, ବହୁତ ଲମ୍ବା ଲମ୍ବା, ବହୁତ ବଡ଼ ବଡ଼। ତ ଫାଇନାଲି ସାଙ୍ଗମାନେ, ଆମେ ଆସି ଷ୍ଟେସନରେ ପହଞ୍ଚିଯାଇଛେ, ଭେଲୁପୁରମ ଷ୍ଟେସନରେ। ଓହ, ଚାଲି ଚାଲି ବ୍ୟାଗ୍ ପଟା ଧରିକି ଅବସ୍ଥା ନାହିଁ। ଭିତରକୁ ଯିବା। କ'ଣ ସାଙ୍ଗମାନେ, ଆମେ ସବୁ ବସିଛୁ। ବସି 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 ପୁରାପୁରି ଟାଇମ୍ ହେଇଗଲାଣି। ଆମର 11:25ରେ ଟ୍ରେନ୍ ଅଛି। ଏଇଟା ଭେଲୁପୁରମ ଷ୍ଟେସନ। ଆଉ ଏବେ ଟାଇମ୍ 45 ହେଲା, 10ଟା 45। ଇଏ ନିକି, ଇଏ ପିଉ, ଇଏ କୁକୁ। ତାପରେ 4 ନମ୍ବର ପ୍ଲାଟଫର୍ମରେ ଆମେ ଲାଗିଛି ଆମର ଗାଡ଼ି। ଆମେ ଯିବୁ ଆଉ ଟିକେ ପରେ। ଫାଇନାଲି ସେମାନେ, ଆମେ ତ ସବୁ ଟ୍ରେନ୍ରେ ଉଠି ସାରିଛୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କାଶତଣ୍ଡି ଫୁଲର ପୁରା ଭର୍ତ୍ତି ଅଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପାହାଡ଼ଟି। ପାହାଡ଼ ପାହାଡ଼ ପାଦଦେଶରେ ଘର। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ମଦୁରାଇରେ। ଏବେ ଆମେ ଜିନିଷପତ୍ର ରଖିଦେଇକି ମଦୁରାଇ ମନ୍ଦିର ଅଛି, ମନ୍ଦିରରେ ବୁଲାବୁଲି କରିବୁ। ରାତି 1ଟାରେ, 1:40ରେ ପୁଣି ଟ୍ରେନ୍ ଅଛି। ବଟ୍ କହୁଛନ୍ତି କ'ଣ ରାମେଶ୍ୱରକୁ ଆଜି ଟ୍ରେନ୍ କ୍ୟାନସଲ୍ ଅଛି। ତ ଟିକେ ଦେଖିବା, ବୁଝାବୁଝି କରିବା କ'ଣ କଥା କ'ଣ ନାହିଁ। ଚାଲନ୍ତୁ। ଫାଇନାଲି ସାଙ୍ଗମାନେ, ଆମେ ଏଠି ବ୍ୟାଗ୍ ଡିପୋଜିଟ୍ କରିଦେଲୁ। ଆମେ ଏବେ ବ୍ୟାଗ୍ ଡିପୋଜିଟ୍ କରିଦେଲୁ। ଚାଲନ୍ତୁ, ଆମେ ଏଠି ବ୍ୟାଗ୍ ଡିପୋଜିଟ୍ କରିସାରିଲା ପରେ ଯାଇକି ଯିବୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି, ସବୁ ପିତ୍ତଳରେ କେତେ ସୁନ୍ଦର ହେଇଛି।
ମନ୍ଦିରଟା। କଣ ଏଇଟା ମିନାକ୍ଷୀ ମନ୍ଦିର, କେତେ ସୁନ୍ଦର ହେଇଛି, କେତେ ବଡ଼ଟେ ମିନାକ୍ଷୀ ମନ୍ଦିର। ଆକୁ ସ୍ୱର୍ଣ୍ଣ ମନ୍ଦିର ବି କହନ୍ତି। ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ ସାଙ୍ଗମାନେ, ଏଇଟା ମିନାକ୍ଷୀ ମନ୍ଦିର, ସ୍ୱର୍ଣ୍ଣ ମନ୍ଦିର ଯୋଉଟା କହନ୍ତି। ଆଉ ଏମାନେ ଇଏ ଆସିଛନ୍ତି। କେତେ ସୁନ୍ଦର ଜିନିଷ ପତ୍ର ସବୁ ଏଇଟା ବିକ୍ରି ହେଉଛି। ଆମେ ଟିକେ ଦର୍ଶନ କରି ଆସି ତାପରେ ଆପଣଙ୍କୁ ମୁଁ ସବୁ ଜିନିଷ ଦେଖେଇବି। କେତେ ସୁନ୍ଦର ସୁନ୍ଦର ତାଙ୍କର ଖାଲି ପିତ୍ତଳ। ହଁ, ଏଠି ସବୁ କେତେ
କେତେ? 8ଟାକୁ 30 ଟଙ୍କା ଫୁଚକା।
ହଁ।
ଏଠି 7ଟାକୁ 20।
ଦେଖନ୍ତୁ।
ମୟୂର।
ନା ନା, କେହି ପୂଜା କରିବନି ହେଲା। ପିଆଜ ମିଆଜ ଖାଇଛ, କେହି ପୂଜା କରିବନି।
କିଏ ବନେଇଛି?
ପତଳା ହେଇଯା। ମା ମାମା ଏକା ପୁରା ପୁରା ନାଗିଗଲେ ଶାଢ଼ୀ ଦୋକାନ। ଏଇ ଆସ ସାଙ୍ଗମାନେ, କେତେ ସୁନ୍ଦର କାମ ହେଇଛି ଦେଖନ୍ତୁ, ମାନେ ଅନବିଲିଭେବଲ, କେତେ ସୁନ୍ଦର କାମ ହେଇଛି। କାହ୍ନା ଗୋଟେ ବିଲେଇ ଦେଖିଦେଇଛି, ମାଉସୀ ଆଉ ଇଏ ଦେଖୁଛନ୍ତି। କେଇଠି? କାଇଁ? ଓହୋ, ତଳକୁ କହୁନୁ ଗୋଟେ।
ଆଉ ତମେ ସେ ଉପରକୁ ବନେଇଛ।
ସାଙ୍ଗମାନେ, ଟିକେ ଭିଡ଼ ପ୍ରବଳ। ଓଫ୍, ମାନେ ଭିତରକୁ ମୋବାଇଲ ଯାଉନାହିଁ, ପ୍ରବଳ ଭିଡ଼। ଏବେ ଜଷ୍ଟ ଆମେ ପହଞ୍ଚିଲୁ।
ଭୋକ ଭୋକ।
ଓହ ପ୍ରଭୁ, କି କଷ୍ଟ! ଖାଲି ପାଦରେ ଥିଲୁ, ଏବେ ହିଁ ଜୁତା ପାଇଲେ। ଏମାନେ ବି ଖାଲି ପାଦରେ।
ଖଣି ଆମେ ପାଇଯାଇଛେ, କିନ୍ତୁ ଜୁତା ପାଇଲୁ।
ତ ସାଙ୍ଗମାନେ, ଆମେ ସବୁ ଖାଇ ଖୁଆକି ଏବେ ଆସିଲୁ। 10:30, 11ଟା ହେଲାଣି। ଲୋକ ସବୁ କେବେ ଶୋଇଛନ୍ତି ଦେଖନ୍ତୁ, କି ଭିଡ଼, କି ଲୋକ ସବୁ କେବେ ଶୋଇଛନ୍ତି। ଆମେ ଯାଉଛେ ଏବେ ଆମ ଜିନିଷ ଆଣିବାକୁ, ତାପରେ କେତେ ନମ୍ବର ପ୍ଲାଟଫର୍ମ କ'ଣ ନାହିଁ ସେଟା ବୁଝାବୁଝି କରିବା। ବାପା ଯାଇକି ଆଣିଲେ ବ୍ୟାଗ୍।